ଲକ୍ଷ୍ମୀ ନାରାୟଣ ସାହିତ୍ୟ ସଂସଦର ମରେଇଗାଁରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ସଂସଦର ସଭାପତି ପ୍ରତିମା ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ସାରସ୍ୱତ ସମାରୋହରେ ମୁଖ୍ୟ ଅତିଥି ଭାବେ ଉତ୍କଳ ବିଶ୍ୱବିଦ୍ୟାଳୟର ଓଡିଆ ଭାଷା ସାହିତ୍ୟ ବିଭାଗର ପ୍ରାକ୍ତନ ପ୍ରଫେସର ଡକ୍ଟର ମନୋରମା ବିଶ୍ୱାଳ ମହାପାତ୍ର, ମୁଖ୍ୟ ବକ୍ତା ଭାବେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଡକ୍ଟର ରାମଚନ୍ଦ୍ର ନାୟକ, ସମ୍ମାନିତ ଅତିଥି ଭାବେ ବିଜେପି କଲେଜର ମନସ୍ତତ୍ତ୍ୱ ବିଭାଗର ପ୍ରାକ୍ତନ ପ୍ରଫେସର ଜୟଶ୍ରୀ ସାମଲ ପ୍ରମୁଖ ଯୋଗଦେଇ ଗ୍ରାମାଞ୍ଚଳ ଲୋକଙ୍କର ମୁଖ ନିଃସୃତ ଭାଷା ହିଁ ସାହିତ୍ୟର ମୂଳଦୁଆ। ଗ୍ରାମାଞ୍ଚଳରେ ଅନେକ ପ୍ରତିଭା ଲୁଚି ରହିଥିବା ବେଳେ ସେମାନେ ଆଗକୁ ବଢ଼ିବାରେ ସୁଯୋଗ ପାଇପାରୁନାହାନ୍ତି। ତେଣୁ ସାହିତ୍ୟ ସଂସଦଗୁଡ଼ିକ ଏଥିପ୍ରତି ଗୁରୁତ୍ୱ ଦେଲେ ଓଡ଼ିଆ ଭାଷା ସାହିତ୍ୟର ବିକାଶ ଘଟିବ ବୋଲି ଅତିଥିମାନେ ମତ ଦେଇଥିଲେ। ଏହି ଅବସରରେ ସଂସଦର ମୁଖପତ୍ର ମରୁତ୍ ମହକକୁ ଅତିଥିମାନେ ଲୋକାର୍ପଣ କରାଯିବା ସହ ପ୍ରତିଭା ସମ୍ମାନ ଉତ୍ସବରେ ବିଶିଷ୍ଟ ପାଲା ଗାୟକ ତଥା ସ୍ତମ୍ଭକାର ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ଗୀତାରାଣୀ ଆଇଚି, ଯୋଗାଚାର୍ଯ୍ୟ ବାଇଧର ମୁନି, ପାଲାକାର ଅଧିକାରୀ ନାୟକ, ବିଶିଷ୍ଟ ସାହିତ୍ୟିକ ଚତୁର୍ଭୁଜ ପହି, ମାନସ ମହାନ୍ତି, ଉନ୍ନତ କୃଷି କ୍ଷେତ୍ରରେ ଉଦୟନାଥ କର, ଛାତ୍ର ବିଭୁପ୍ରସାଦ ସାସିନ, ଛାତ୍ରୀ ଚିନ୍ମୟୀ ବେହେରା, ସାମ୍ବାଦିକ କିଶୋର ଆଚାର୍ଯ୍ୟ, ସାମ୍ବାଦିକ ଗୋପାଳକୃଷ୍ଣ ରାଉତଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ରତ୍ନାକର ଦାସ ଅତିଥି ପରିଚୟ ପ୍ରଦାନ କରିଥିବା ବେଳେ ସୁଦାମ ଚରଣ ଜେନା ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ମୁରଲୀଧର ବେହେରା, ଧ୍ରୁବାନନ୍ଦ ସେଠୀ ମାନପତ୍ର ପଠନ କରିଥିବା ବେଳେ ସମ୍ପାଦକ ସୁଦାମ ଚରଣ ଜେନା ଧନ୍ୟବାଦ ଅର୍ପଣ କରିଥିଲେ।
ଓଡ଼ିଆ ଭାଷା ହେଉଛି ଆମ ଓଡ଼ିଆ ଜାତିର ଅସ୍ମିତା। ତେଣୁ ଭାଷା ସାହିତ୍ୟ ଯେଉଁ ଜାତିର, ଯେଉଁ ଦେଶର, ଯେଉଁ ରାଜ୍ୟର ସମୃଦ୍ଧ ନାହିଁ, ସେ ଜାତି କେବେ ସମୃଦ୍ଧ ହୋଇପାରେ ନା। ସେଇ ଦୃଷ୍ଟିକୋଣରୁ ଏ ଗ୍ରାମାଞ୍ଚଳରେ ସାହିତ୍ୟ ସଂସଦ ସୃଷ୍ଟି ହେଇଛି ଏବଂ କ୍ରମାନ୍ୱୟରେ ନିରବଚ୍ଛିନ୍ନ ଭାବରେ ଏ ତୃତୀୟ ବର୍ଷରେ ପଦାର୍ପଣ କରିଛି। ଆଉ ଯେଉଁମାନେ ଏ ସାହିତ୍ୟ ସଂସଦର ସଦସ୍ୟ ଅଛନ୍ତି, ସଦସ୍ୟା ଅଛନ୍ତି, ସେମାନେ ଖୁବ୍ ଚିନ୍ତାଶୀଳ ବ୍ୟକ୍ତି ଏବଂ ଯେଉଁ ଅତିଥିମାନେ ମଧ୍ୟ ଏଠି ଉପସ୍ଥିତ ହେଇଛନ୍ତି, ସେମାନେ ମଧ୍ୟ ଓଡ଼ିଶାର ଗର୍ବ ଓ ଗୌରବ। ସେଇମାନଙ୍କୁ ନେଇ ଏ ସାହିତ୍ୟ ସଂସଦ ମୁଣ୍ଡ ଟେକିଛି ଏବଂ ଆଗକୁ ଆଗକୁ ବଢ଼ିବ ବୋଲି ମଧ୍ୟ ପ୍ରୟାସ କରିଛି।
ଲକ୍ଷ୍ମୀ ନାରାୟଣ ସାହିତ୍ୟ ସଂସଦ ଆମ ମରେଇଗାଁର ତୃତୀୟ ସାରସ୍ୱତ ସମାରୋହ ମହା ଆଡ଼ମ୍ବରରେ ପାଳିତ ହେଉଛି। ଏଠି ବହୁ ସଂଖ୍ୟାରେ ତିନୋଟି ଜିଲ୍ଲାର କବି କବୟିତ୍ରୀମାନେ ଆସିକି ପହଞ୍ଚିଛନ୍ତି। ଉତ୍କଳ ବିଶ୍ୱବିଦ୍ୟାଳୟର ପ୍ରାକ୍ତନ ପ୍ରଫେସର ମନୋରମା ଦାସ ମହାପାତ୍ର ମୁଖ୍ୟ ଅତିଥି ଭାବେ ଆସିଛନ୍ତି ଏବଂ ଆମ କେଉଁଝର ଜିଲ୍ଲାର କେନ୍ଦ୍ର ସାହିତ୍ୟ ଏକାଡେମୀର ପୁରସ୍କାର ପ୍ରାପ୍ତ ଡକ୍ଟର ରାମଚନ୍ଦ୍ର ନାୟକ ମଧ୍ୟ ବରେଣ୍ୟ ଅତିଥି ଭାବେ ପହଞ୍ଚିଛନ୍ତି। ଆମ ଏ ଅଞ୍ଚଳ ପାଇଁ ଏହା ଏକ ଗର୍ବ ଆଉ ଗୌରବର ବିଷୟ। ବର୍ତ୍ତମାନ ଆମେ ସମସ୍ତେ ଏହି ସାହିତ୍ୟକୁ କେମିତି ଗ୍ରାମାଞ୍ଚଳରେ ପ୍ରଚାର ପ୍ରସାର ହେବ ସେଥିପାଇଁ ଶତଚେଷ୍ଟିତ ଏବଂ ଆମ କମିଟି ଲକ୍ଷ୍ମୀ ନାରାୟଣ ସାହିତ୍ୟ ସମିତିର ସମସ୍ତ କର୍ମକର୍ତ୍ତା ଆମକୁ ଯେଉଁ ଅଶେଷ ଅନେକ ପରିଶ୍ରମ କରି ଆମକୁ ସହଯୋଗ କରୁଛନ୍ତି, ସେମାନଙ୍କୁ ମଧ୍ୟ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
ମୁଁ ହେଉଛି କୃଷ୍ଣଚନ୍ଦ୍ର ପଣ୍ଡା। ମୁଁ କେନ୍ଦ୍ର ଅବକାରୀ ସୀମା ଶୁଳ୍କର ଅବକାରୀ ରିଟାୟାର୍ଡ଼ ସୁପରିଟେଣ୍ଡେଣ୍ଟ। 2014 ମସିହା ରିଟାୟାର କଲିଣି। ଗାଁ ସଂସ୍କୃତି ସହିତ, ଗାଁର ଚାଲିଚଳନ ସହିତ ମୋର ଏତେ ସମ୍ପର୍କ ହିଁ ନଥିଲା। କିନ୍ତୁ ଆସିଲା ପରେ ଦେଖିଲି ଯେଉଁ ଲକ୍ଷ୍ମୀ ନାରାୟଣ ସାହିତ୍ୟ ସଂସଦ କରିଛନ୍ତି ଏବଂ ତୃତୀୟ ବାର୍ଷିକ ଅଲଗା ଦେଖିବାକୁ ମିଳିଲା। ଗଲା ବର୍ଷର ଯେଉଁ ମରୁତ ମହକ ପତ୍ରିକା ବାହାରିଥିଲା, ସେଥିରେ ବହୁତ ପ୍ରତିଭା ଏଇ ଗାଁ ଗହଳରେ ଲୁକାୟିତ ହେଇକି ରହିଯାଇଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଏଇଭଳି ହେଲେ ପିଲା ମଧ୍ୟ ହେବେ ଏବଂ ଭବିଷ୍ୟତରେ ଏଇ ଯେଉଁ ସାହିତ୍ୟ ଅର୍ଥ ଯେଉଁଟା ସମାଜର ହିତ ପାଇଁ, ଯେଉଁ ସମାଜର ହିତ ପାଇଁ ଯେଉଁ ଏଗୁଡ଼ିକ ସମାଜକୁ ବହୁତ ମାନେ ପୁଷ୍ଟ କରି।
ସୌମ୍ୟ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଡ଼ିଶା ଲାଇଭ୍ ଟିଭି।
ଆଶା କରୁଛି ଆପଣ ଓଡ଼ିଶା ଲାଇଭ୍ ଟିଭିକୁ ୟୁଟ୍ୟୁବରେ ସବସ୍କ୍ରାଇବ୍, ଫେସବୁକରେ ଫଲୋ ଆଉ ପ୍ଲେ ଷ୍ଟୋରରୁ ଆପ୍ଲିକେସନ ଡାଉନଲୋଡ୍ କରିଛନ୍ତି। ଯଦି କରିନାହାନ୍ତି, ଆଜି ହିଁ କରିନିଅନ୍ତୁ।